ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର, ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର, ଏଇ ତ ଜୀବନ ସାଗର। ଯଦି ଏ ଦୁନିଆରେ ସବୁ କିଛି ସାର, କିଛି ନାହିଁ ଅସାର, କାହିଁକି ମନ ଛୁଆଁ ତାର ମାୟା ମନୋହର? ଜୀବନଟା ଲାଗିବ ଯେବେ ନିର୍ବିକାର, ଥରେ ବୁଲି ଆସିବ ମାତ୍ର ଶ୍ରୀକ୍ଷେତର। ଜୀବନଟା ତୁମକୁ ଲାଗିବ ଯେବେ ନିର୍ବିକାର, ଥରେ ମାତ୍ର ବୁଲି ଆସିବ ଶ୍ରୀକ୍ଷେତର। ତୁମ ତୁଣ୍ଡ କହିବ, ବାହା ବାହାରେ କଳା ଠାକୁର, ବାହା ବାହାରେ କଳା ଠାକୁର, ଧନ୍ୟ ତୋର ଗଢ଼ା ସଂସାର, ତୋର ମହିମା ଅପାର, ତୋର ଚରଣେ ମୋର କୋଟି ନମସ୍କାର, ତୋର ଚରଣେ ମୋର କୋଟି ନମସ୍କାର, ବାହା ବାହାରେ କଳା ଠାକୁର।
ଦେଖ, ଆମର ଏତିକି ଯିବେ ସବୁ ପୁରୀ ବାହାରିଛନ୍ତି। ଆମ ଲୋପା ଆଜି ମୋତେ ସକାଳ 4:30, ସକାଳ ନା, ଏଇଟା ରାତି ଥିଲା, 4:30ରୁ ଉଠେଇଛି। ଡଙ୍ଗା ଭସେଇ ମୋତେ 4:30ରୁ ଉଠେଇଛି, ନିଜେ ଉଠିଛି, କିନ୍ତୁ ସେ 6ଟାରୁ ଉଠିଛି। ତୁ 5:30ରୁ ଉଠିଲା, ମୋତେ 4:30ରୁ ଉଠେଇଛି। ହେଲା, ମୁଁ ଡଙ୍ଗା ଭସେଇ ନାହିଁ ବି ଏତେ ଜଲ୍ଦି ଉଠିକି 7:30ରୁ ଉଠିକି ଭସେଇଥିଲି। ହଉ, ସବୁ ଜୋର ସେ ଗୋଟେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଆମେ ଆଜି ପୁରୀ ଯାଉଛୁ। ବହୁତ ସକାଳୁ ଉଠିଲୁଣି, ପୁରା ହାଲିଆ ଖରାପ ହେଇଗଲାଣି, କିନ୍ତୁ ଛୁଆଟି ଆମର ବହୁତ ଲେଟ୍ରେ ଉଠିକି ବି ଶୀଘ୍ର ବାହାରିଯାଏ।
ଏ, ମୁଁ ଲେଟ୍ରେ ଉଠିନି, ବଦନାମ କରିଦବ ମତେ ଇଏ। ଏମାନେ ଶୀତରେ ଅଙ୍କିତା ସ୍କାର୍ଫ ଉଡ଼ିକି ଯାଉଛି।
ମୁଣ୍ଡ ବିନ୍ଧା ମୋର ବିନ୍ଧିବ, ମୁଁ ଯାଉଛି ଜୋର କରୁଛି। ହ୍ୟାଲୋ ଗାଇସ୍, ଆମେ ଆସିଛୁ, ଆପଣମାନେ ବି ଆସନ୍ତୁ। ସବୁବେଳେ କ'ଣ ଖାଲି ଗାଇକି ଆସିବେ?
ମୁଁ ହଉଛି ଛୁଆ, ଇଏ ହଉଛି ମୋ ମା।
ନମସ୍କାର। ସେ ମୋ ମାରେ ତମ ଆଇ ବା ହେଇଥିଲି କାଲି।
ହଁ, କାଲି ମୋ ଆଈ ହେଇଥିଲା। ସରି ସରି, ସିଏ ମୋ ଆଈ, ଇଏ ମୋ ମା।
କିନ୍ତୁ ଅଜା ମିଳିନାହାନ୍ତି ବୋଧେ, ମିଳି ଯାଇଛନ୍ତି।
ଅଜା ମିଳିନାହାନ୍ତି ତ? ହଉ ହଉ, ଅଜାଙ୍କୁ ଏଇଟା ଦେଖାହବ।
ଆଉ ଅଜା ଯେବେ ଆସିବେ ବିବାହ କରିବା ପାଇଁ, ସେବେ ତାଙ୍କୁ ଦେଖାହବ। ତ କେବେ ଆସିବେ ଜଣା ହିଁ ନାହିଁ।
ଲୋପା।
ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଥାଉ।
ତ ଭଏସ କଣ ଏତିକି ନା ଅଧିକ?
ଆଉ ଆସୁନି। ଆରେ, ମୁଁ ଆଉ ଗୋଟେ ଗୀତ ଗାଇବି, ତୁ ରଖ। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ଚାହିଁଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ଚାହିଁଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, କାଳିଆରେ ତୋ ମୁଖ ମୁଁ ଦେଖୁଥିବି।
ତାପରେ ଆମେ ଧରିଲୁ ବସ୍, ଚାଲିଲୁ ଷ୍ଟେସନ। ସେଠାରେ ଟ୍ରେନ୍ ଆସିବାର ବିଳମ୍ବ ହେବାରୁ ଆମର ଟୁକେଲ ମାନେ କ'ଣ ହେଉଛନ୍ତି ଟିକେ ଦେଖନ୍ତୁ।
ଦେଖ, ଅଙ୍କିତା ଲୋପା କାମୁଡ଼ି ଦେଇଛି, କାଲି ଲୋ ପୁରୀ ଆସିବ।
ଆଉ କିନ୍ତୁ ଆଜି ହାତ
ଇଏ ପ୍ରଥମ ଥର ଆସିଛି ଟ୍ରେନର ଆଉ ଇଏ ଦ୍ୱିତୀୟ ଥର।
ବାଲିଯାତ୍ରା ମୁଁ ହିଁ ନେଇକି ଯାଇଥିଲି, ଆଉ ମୁଁ ବି ନେଇଥିଲି, ମୁଁ ବି ନେଇଥିଲି।
କି ଖୁସି, ଖୁସି ଚହଟ ନାହିଁ ତ।
ହସୁଛି।
ତା କାନ ଫୁଲଟା ବଢି ଯାଇଛି। କିଏ କିଣିକି ଦେଇଥିଲା ଏ କାନ ଫୁଲଟା?
ବାଲିଯାତ୍ରାରେ ଗୋଟେ ପୁଅଟେ କିଣିକି ଦେଇଥିଲା, ସେ ପୁଣି ମାଗଣା। ବାଲିଯାତ୍ରା ପ୍ରେମ।
ଅଙ୍କିତା ସୁନ୍ଦର ଦେଖାଯାଏ।
ହଁ, ମୁଁ ଅଛି ଯେ ଭୁଲି ଯାଉଛ ମତେ ଖାଲି। ଆଉ ନାଇଁ, ସତରେ ଆମେ ସୁନ୍ଦର ନୁହଁ, ମୋବାଇଲରେ ସୁନ୍ଦର ଦେଖାଯାଉଛୁ। ମାଣ୍ଡୁ କାନଫୁଲ ଏଇଟା।
ସହି ପାରୁନି, ଜଳୁଛି ମତେ।
ସହିପାରୁନି ବା ଲୋପା, ସହିପାରୁନି। ଲୋପାକୁ ଏମିତିଆ ମିଳିଲା।
ଏଇ ଇୟରିଂଟା ନା।
ଆରେ, ମତେ ଦବା ପାଇଁ କେହି ନାହାନ୍ତି। ଦେଖ, ମୁଁ ନିଜେ ବାଛିକି ଆଣିଛି, ଦେଖ।
ମୁଁ ବି ନିଜେ ବାଛି, ମୋର ବି କେହି ନାହାନ୍ତି।
ହେଇ, ଆମ ଟ୍ରେନ୍ ଆସିଗଲା। ଆମର ଆଜି ଲାଗିଛି ଡୋରି, ଆମେ ଆଜି କରିବୁ ଟ୍ରେନ୍ର ସବାରି ଆଉ ଯିବୁ ପୁରୀ।
ଅଙ୍କିତା ଏଇଖିଣା ଖାଲି ଷ୍ଟାଟସ୍ ଦେଖିବ, ଯିଏ ଲାଇକ୍ ନ ଦେଇଥିବ ଯିବ ତା ରୁମରେ ସିଧା କହିବ କାହିଁକି ଲାଇକ୍ ଦେଇନ, ଶୋଧିବ।
ଖାଇକି ଯାଇଛି।
ମୁଁ ଛତୁଆ ଖାଇଛି, ବିସ୍କୁଟ ଅମୁଲ ବନେଇକି ଖାଇଛି।
ଆମେ ଦି ଜଣ ଖାଲି କିଛି ଖାଇନାହାନ୍ତି ହେଲା, ମାନେ ଆମେ ଆସିଛୁ ପୁରା ଉପାସ।
ତୋର କିଛି ଖାଇବୁନି ଆଉ?
ପରେ ଯାଇ ଖାଇବି।
କିନ୍ତୁ ପ୍ରିୟଙ୍କା ଗୋଟିଏ ଛୁଆ ଯିଏକି ଖାଇବ, ଖାଇନି କି ଖାଇବନି।
ଖାଇବୁନି?
ଖାଇ।
ଆମେ ଖେଳିଲୁ ଲୁଡୁ, ଯୋଉଥିରେ ଉର୍ମିଳା ଖାଇଲେ ଗେମ୍, ପ୍ରିୟଙ୍କା ଆଉ କୁମ୍ଭକର୍ଣ୍ଣ ସେମ୍।
ମୋର ଏକି କଲ, ଭଲ ପାଇ ଭୁଲିଗଲ, ମନ ଦେଲି ଧନ ଦେଲି, ଜାଗା ଦେଖି ବେଲି।
ଏଠି ଆମ ସୁନ୍ଦରୀମାନେ ଟିକେ ଟିକେ ସେଲ୍ଫି ନେଉଥିଲେ। ତା ମଧ୍ୟରେ ଟ୍ରେନ୍ଟି ପହଞ୍ଚିଗଲା ଆମ ଷ୍ଟେସନରେ। ସେଇଠୁ ସମସ୍ତେ ନିଜକୁ ମନେ ମନେ ଆଲିଆ ଭଟ୍ଟର ସାନ ଭଉଣୀ ଭାବି ଠକ୍ ଠକ୍ କରିକି ଓହ୍ଲେଇ ପଡ଼ିଲେ। ପାସ୍ ଲାଗିବାରୁ ସମସ୍ତେ ବାଟରେ ବୁଲିଲେ ଆଉ ଆମର ହ୍ୟାଣ୍ଡସମ୍ ଅଙ୍କଲ ଆମକୁ ଅଟୋରେ ପୁରୀ ନେଇଗଲେ। ମୋର ତ ଭାଗ୍ୟ କୋଳରେ ବସିବା ଆଉ ଅଟୋବାଲାଙ୍କର ଦୋଷ ଅଧା ବାଟରେ ଛାଡ଼ିବା। ଅଧା ବାଟରୁ ଆମେ ଚାଲି ଚାଲିକି ପୁରୀ ଗଲୁ। ଭଗବାନଙ୍କୁ ଖୁସି କରିବାକୁ ଭୋଗ ଲଗାଯାଏ। ଭୋଗ ମିଳେ ଦୋକାନରେ। ଦୋକାନୀ ପଇସା ପାଇଲେ ଯାଏ ଭୋଗ ଦିଏ। ଯାହା ପାଖରେ ବହୁତ ପଇସା, ସେ ବହୁତ ଭଲ ଭଲ ଭୋଗ କିଣି ଠାକୁରଙ୍କୁ ଦିଏ। ଯାହା ପାଖରେ ପଇସା ନଥାଏ, ସେ ଭୋଗ ନ କିଣିପାରି ଠାକୁରଙ୍କୁ ମୁଣ୍ଡିଆ ପକାଇ ଦୁଃଖ କହେ। ଠାକୁରେ କିନ୍ତୁ ଭୋଗରେ ଖୁସି ହୁଅନ୍ତି ନାହିଁ, ଭକ୍ତିରେ ଡାକିଲେ ଶୁଣନ୍ତି। କାହିଁକି ନା ବିଶ୍ୱାସ ଓ ଭକ୍ତିରେ ପାଖକୁ ଆସନ୍ତି ଠାକୁର। ହରି ସବୁଠାରେ ଥାଇ ଭକ୍ତକୁ ରକ୍ଷା କରନ୍ତି। ସେ ହରି ଅନନ୍ତ, ଯାହାକୁ ରଖନ୍ତି ତାର କେହି କିଛି କ୍ଷତି କରିପାରନ୍ତି ନାହିଁ। ଆପଣମାନେ ତ ଜାଣିଥିବେ, ଶ୍ରୀକ୍ଷେତ୍ରରେ ମନ୍ଦିର ଭିତରକୁ ଫୋନ୍ର ଆଲାଉ ନଥାଏ। ସେଥିପାଇଁ ମୋ ସାଙ୍ଗମାନେ ଠାକୁର ଦର୍ଶନ କରିସାରି ତାଙ୍କର ଅନୁଭୂତି କହୁଛନ୍ତି। ଚାଲନ୍ତୁ ଆମେ ଶୁଣିବା।
ପ୍ରଥମାଷ୍ଟମୀରେ ଆମେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ଭଗବାନ ବି ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ତାଙ୍କୁ ଆସିଲୁ, ଦେଖା କଲୁ। ଥରେ ନୁହେଁ, ଦିଥର ନୁହେଁ, ତିନି ଥର ମୁଁ ଦେଖା କରୁଛି ଠାକୁରଙ୍କୁ।
ଠାକୁରଙ୍କର କୋଉ ବସ୍ତ୍ର ପରିଧାନ କରିଥିଲେ, ମତେ ଟିକେ ବତାନ୍ତୁ।
ଜଗନ୍ନାଥ ଆଜି ହେଲା ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ମାନେ ପାଟ ଶାଢୀ ପିନ୍ଧିଥିଲେ। ଆଉ ବହୁତ ଖୁସି ଲାଗିଲା। ଆମେ ପାଞ୍ଚ ଜଣ ଯାହା ଆଶା କରିକି ଆସିଥିଲୁ, ସବୁ ମାନେ ପୂର୍ଣ୍ଣ ହଉ ଭଗବାନଙ୍କ ଦୟାରୁ, ଏ ଆମର ଇଚ୍ଛା।
ଆମେ ବହୁତ ଖୁସି ଅଛୁ, ଏତେ ଖୁସି ଯେ ମୁହଁରେ ତ ଜାଣିପାରୁଥିବେ। ମାନେ ଆଜି
କୋଲଗେଟ ସବୁ ଜଣା ପଡୁଛି।
ଏଇଟା ତ ସତ କଥା, ଆମେ ଏମିତି କୁହନ୍ତି। ପ୍ରଥମ ଥର କରି ଆଜି ଆମେ, ମୁଁ ତ ଚାରିଥର ଯାଇଛି, ସାହାଣ ମେଳା ହେଇଛି, ମୁଁ ଚାରିଥର ଦେଖିବା ପାଇଁ ଯାଇଛି, ଏମାନେ ତିନି ଥର ଯାଇଛନ୍ତି। ମାନେ କେତେ ଖୁସି ଲାଗୁଛି କହିହବନି। ଆମେ ଭାବୁଥିଲୁ ଆଜି ବୋଧେ ବହୁତ ଭିଡ଼ ହବ, କାହିଁକିନା ଆଜି ଅଷ୍ଟମୀ। ଦେଖିବା ବେଳକୁ କ'ଣ ପୁରା ଫାଙ୍କା ବି। ଜଗନ୍ନାଥଙ୍କୁ ଏତେ ପାଖରେ ପାଇଲେ ଏତେ ଖୁସି ଲାଗୁଛି ଆଉ ତାଙ୍କ ମହିମା ଆମ ଉପରେ ଅଛି ବୋଲି ଲାଗିଲା। ଆଗକୁ ଥାଉ।
ମୁଁ କଣ କହିବି? ମୁଁ ତ ଠାକୁରଙ୍କୁ ଦେଖିବା ପାଇଁ କାଲି ରାତି ହିଁ ଶୋଇନି। ଗାଳି ଶୁଣିଛି ଲୋପାଠୁ 3:30 ରାତିରେ।
3:30ରୁ ମତେ ଫୋନ କରୁଛି, ଶୋଇବା ପାଇଁ ଦଉନି।
କଲ୍ କରିଥିଲି। ମତେ କହୁଛି, ତୁ ଶୋଉନୁ କି କାହାକୁ ଶୁଆଇବାକୁ ଦଉନୁ। ମୁଁ ବିଶ୍ୱାସ କରିନଥିଲି, ମୁଁ ବିଶ୍ୱାସ କରିପାରୁନି।
ମାନେ ମୁଁ ତାକୁ ନେଇକି ଆସିବି କି ନାହିଁ ସନ୍ଦେହ। ମାନେ ସେ ମୋ ହାତକୁ କାମୁଡି ପକେଇଛି ରାତି 12:30ରେ। ମୋ ଦାଗ ରହିଛି, ମୂଷା ନା କଣ ବିଲେଇ କାମୁଡା ପରେ କାମୁଡି।
ନା, ମୂଷା, ପ୍ଲେଗ ରୋଗ ଯେମିତି ହୁଏ।
ମୂଷା କାମୁଡ଼ିଲା ଲେଖେ ମୁଁ ତାକୁ କାମୁଡ଼ି ବି ଦେଇଥିଲି। ମାନେ କଣ କହିବି, ମୁଁ 11 ବର୍ଷ ୟାର ବି 14 ବର୍ଷ ପରେ ଯାଇକି ଠାକୁରଙ୍କୁ ଦେଖୁଛି, ପୁରା ଭଲରେ ଦର୍ଶନ କଲି। ମୁଁ ଇମାଜିନ୍ କରିନଥିଲି ମୁଁ ତିନି ତିନି ଥର ଦର୍ଶନ କରିବି, ପୁଣି ଭଲରେ ଦର୍ଶନ କରିବି। ମହାପ୍ରଭୁଙ୍କ ବହୁତ ବହୁତ କୃପା ଆମ ଉପରେ। ଆମେ ଏତେ ଭଲ ବେଳାରେ ଆସିଥିଲୁ ବାହାରୁ। ମାନେ ମୋ ଭାବ ବିହ୍ୱଳ ହେଇଯାଉଛି, ମୁଁ କହିପାରୁନି, ମୋ କଣ୍ଠ ରୁଦ୍ଧ ହେଇଯାଉଛି।
କିସ କହିବି, ଆଜି ପ୍ରଥମ ଥର ମୁଁ ଆସିଛି ଟ୍ରେନରେ। ସେ ଯାହା ପରିବେଶଟା ଟିକେ ଚମତ୍କାର ଲାଗିଲା। ତାପରେ ଏଠି ବୁଲିବାକୁ ବି ବହୁତ ଭଲ ଲାଗିଲା। ଆଉ ମୋ ବୋଉ ମୋତେ ନେଇକି ଆସିଥିଲେ, ମାନେ ମୋ ବୋଉ କହିଲେ ଉର୍ମିଳା, ତାପରେ ମୋ ମୁଣ୍ଡଟାକୁ ଯାହା ଉଠି ସେ ମାଲିସ କରିଦେଲା। ଆଉ କଣ ଅଛି, ଆଉ ପୋଲିସ ମାନେ ବହୁତ ଭଲ ଥିଲେ।
ମାନେ ମୁଁ ଭଗବାନଙ୍କ ବିଷୟରେ କହିଥିଲି, ଭଗବାନ ନାହାନ୍ତି।
ଭଗବାନ ଆଉ କୋଉଠୁ ଆସିବେ? ଭଗବାନ ଏଇ ଆଗରେ ଅଛନ୍ତି।
ଧନ୍ୟବାଦ, ସମସ୍ତେ ଆମକୁ ନେଇକି ଆସିଲେ। କିଏ ମେନ୍ କଥା ଆମ ଲପା ହିଁ ନେଇକି ଆସିଥିଲା।
ମୁଁ ବୋଉ କରିଦେଇଛି।
ୟାର କିଛି ଇଏ ଯାଇକି ଖାଲି ଲାଇନ୍ ମାରୁଛି ଟୋକାଙ୍କୁ, ଆଉ କିଛି କାମ ନାହିଁ ମନ୍ଦିର ଭିତରେ। ଆଉ ଅଙ୍କିତା ଆମର ସେ ପୁରା ଶାନ୍ତ, ସରଳ, ଶୁଭ୍ର, ଭଦ୍ର ପିଲାଟା। ତାକୁ ଚାପି ଚୁପି ଦେଲେ, ଯାହା ହଉ କଲେ। କିନ୍ତୁ ଭଗବାନଙ୍କ ଦର୍ଶନ ଏମିତି ହେଲା ଯେ ମାନେ ବିଶ୍ୱାସ କରିପାରିବନି, ମାନେ ବହୁତ ହିଁ ଭଲ ହେଲା। ମାନେ ଆମେ ଯାଇଛୁ, ମାନେ ଦର୍ଶନ କରିବା ପାଇଁ ହିଁ ଯାଉଛୁ, ଗେଟ୍ ପକେଇଦେଲେ। ଆମେ ଭାବିଛୁ ବହୁତ ସମୟ ଠିଆ ହବୁ, ଏ କରିବୁ, ସେ କରିବୁ, କିନ୍ତୁ ଭଗବାନଙ୍କ କୃପା ଏମିତି ଯେ ମାନେ ଗେଟ୍ ଏଇଠି ଆଉ ଆମେ ଏଇଠି, ବାସ୍ ଖାଲି ଆଉ ପାଦକର ହିଁ ମାନେ କ'ଣ ଡିଷ୍ଟାନ୍ସ ହିଁ ଥିଲା, ସେଟା ପକେଇଦେଲେ। ତାପରେ ସାହାଣ ମେଲା ହେଲା, ଆଉ ତାପରେ ଯାଇକି ଆମେ ପୁରା ପାଖରୁ ଦର୍ଶନ କଲୁ। ଆଉ ତିନି ତିନି ଥର ଦର୍ଶନ କରିଛୁ। ଆଣ୍ଡ ମଜା କଥା ହେଉଛି, ଲାଷ୍ଟ ଟାଇମ୍ ଆମକୁ ପୋଲିସ କହିଦେଲେ ଯେ ତମେ କେତେ
ସିଏ ପୋଲିସ ପା ଚିହ୍ନି ପକେଇଲେଣି, ଆମେ ତିନି ଚାରି ଥର ଲେଖା ଆସିଲୁ।
ସେ କହିଲେ ସାତ ଥର ଆସ, କିଛି ଅସୁବିଧା ନାହିଁ।
ଶେଷରେ ସେ ପଚାରିଲେ ଆପଣ ଘର କୋଉଠି, ଏମିତି।
ଦହିବରା ଧରି ଆମେ ଅଟୋରେ ଚାଲିଲୁ ସମୁଦ୍ର କୂଳକୁ। ଆଉ ମୁଁ ସେଠି ହେଲେ ଟିକେ ଭୁକୁ ଭୁକୁ। ମୋର ଇଚ୍ଛା ଥିଲା ଗୋଟେ ଭଲ ରିଲ୍ସ କରିବାକୁ, କିନ୍ତୁ ପାଣି ପହଞ୍ଚିଲା ନାହିଁ ମୋ ପାଦ ପାଖକୁ। ସେଥିପାଇଁ ମୁଁ ଚାଲିଗଲି ଟିକେ ଭିତରକୁ। ଆଉ ଏ ପୁଅମାନଙ୍କର ଇଚ୍ଛା ଥିଲା ଟିକେ ଜଳପରି ହେବାକୁ। ନଣ୍ଡା ଆଉ କୁଣ୍ଡା ଖେଳୁଥିଲେ ବାଲିରେ, ଏ ଚକିରି କିଏ ଘୁରେଇ ଦେଲା ଖାଲିରେ। ସେଠି ବିକ୍ରି ହେଉଥିଲା ଶାମୁକା, ଶଙ୍ଖ ଫୁଙ୍କିଦେଲେ ଲୋପା ଆଉ ପ୍ରିୟଙ୍କା।
ସେଠି ସବୁ ବୁଲୁଥିଲେ ଅଟୋରେ, ମୁଁ କିନ୍ତୁ ବସିଲି ଲୋପା ପିଠିରେ। ପ୍ରିୟଙ୍କା କରୁଥିଲେ ୱେଟ୍ ଲିଫ୍ଟିଂ ପ୍ରତିଯୋଗିତା, ଶଙ୍ଖ ଫୁଙ୍କି ପାରିଲାନି ଆମ ଅଙ୍କିତା।
ତାକୁ ସେ ମଉସା ଶିଖଉଛନ୍ତି କେମିତି ଶଙ୍ଖ ବଜା ହବ, କିନ୍ତୁ ଫେର ବି ତାର ହଉନାହିଁ।
ପ୍ରିୟଙ୍କା ବନେଇଥିଲା ବାଲିର ଗୋଟେ ମନ୍ଦିର, ମୋ ନାଁ ଲେଖି ମୁଁ ତାକୁ କରିନେଲି ମୋର ଅକ୍ତିଆର। ସୂର୍ଯ୍ୟ ଦେଖାଯାଉଥିଲେ ବହୁତ ସୁନ୍ଦର। ଉର୍ମିଳା ଯେ ରେଟ୍ରେ ବାର୍ଗେନିଂ କରୁଛି, ସେ ବୁଡ଼େଇଦେବ ସମସ୍ତଙ୍କ ବେପାର। ତାପରେ ଆମେ ଖାଇଲୁ ଚାଉମିନ, ମୁଁ ବି ଟିକେ ଶଙ୍ଖ ଫୁଙ୍କିଦେଲି।
ହାରଟା ପିନ୍ଧୁଛି ଦେଖ, ସେଇଟା ଏଇଠୁ ହିଁ ନେଇଥିନି।
ଆମେ ଚାଲିଲୁ ଏବେ ନୀଳାଦ୍ରି ବିଚ୍। ଆଉ ମୁଁ କହିଲି, ଲୋପା, ମୋର ଟିକେ ଫଟୋ ଖିଚ। ଏଠି ଆମର ଭାଇ ଜଣେ ଟାଙ୍ଗିଥିଲେ ମକା ଓ ଲଙ୍କା। ଗୋଟେ ମକାକୁ ଗଣି ଗଣି ନେଇଗଲେ 30 ଟଙ୍କା।
Oh, put me deep in your ocean. Drown me in your touch.
ଆମର ତ ଏବେ ପୁରୀ ବୁଲାବୁଲି ସରିଗଲା, କିନ୍ତୁ ମୁଁ ଗୋଟେ ମଜା କଥା କହିକି ତୁମକୁ ଏଣ୍ଡ କରୁଛି। ମାନେ ସେଠି ଯେତେବେଳେ ଆମେ ଠାକୁର ଦର୍ଶନ କରତେ ଯାଇଥିଲୁ, ସେଠି ମୁଁ ଯାଇ ଠିଆ ହେଇଛି, ସିଏ ମାନେ ସମସ୍ତଙ୍କୁ ଗୋଡ଼େଇକି ସେ ଯେଉଁ ପଣ୍ଡା ଗୁଡ଼ା କାଢ଼ି ଦେଉଛନ୍ତି ଯେ ଭିଡ଼ କଲା ବେଳକୁ, କିନ୍ତୁ ମୋତେ ସେ କାଢ଼ୁନାହାନ୍ତି, କାହିଁକିନା ସେ ଭାବିଛନ୍ତି ମୁଁ ଛୋଟ ଛୁଆଟେ, ମୁଁ ହଜି ଯାଇଛି, ଆମ ଘର ଲୋକ ଆସିନେ ଯାଇ ମୁଁ ଯିବି। ତ ମୁଁ ବହୁତ ସମୟ ବସି ସେଇଥିଲାଗି ମାନେ ମନ ଶାନ୍ତିର ପୁରାପୁରି ଦେଖିନି ହେଉଛି ଠାକୁର ଗୁଡ଼ା। ତ ମୋତେ ବହୁତ ଖୁସି ଲାଗିଲା। ଏଭଳି ମାନେ ଛୋଟ ହେବାର କ'ଣ ଗୋଟେ ଫାଇଦା ମୁଁ ଆଜି ହିଁ ରିଏଲାଇଜ୍ କଲି ପ୍ରଥମ ଥର ପାଇଁ। ସବୁବେଳେ ମୋତେ ସମସ୍ତେ ଟିଜ୍ କରନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମାନେ କ'ଣ ମୁଁ ସେଇଟା ଫାଇଦା ବୋଲି ଭାବିଲି ଯେ।
ଜାଣିନି ଏ ଅଡ଼ିଓକୁ କ'ଣ ହେଲା, କିନ୍ତୁ ଲୋପା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହୁଥିଲା। ଟ୍ରେନରେ ଏ ସୁନ୍ଦର ପିଲାଟି ମୋ କୋଳରେ ଆସି ବସିଗଲା।
क्या बोलूँ, मैं स्पीचलेस हूँ। जाते जाते मेरा ତଣ୍ଟି खराब हो गया, मेरा ନାକ ସୁଣ୍ଡ ସୁଣ୍ଡ हो गया और
उर्मिला क्या बोल रहा है, देखो, सुनो सुनो।
मुझको कुछ नहीं आता है, मैं उसको बात को कॉपी कर रहा है।
और पीछे में दो आदमी है, पीछे दो आदमी का रिव्यू दो आज का दिन।
ମୁଣ୍ଡ ଜୋର ବିନ୍ଧୁଛି, ଟିକେ ଆସ, ଟିକେ ମୁଣ୍ଡ ଚିପି ଦବ ଲୋ।
ହଉ ଅଙ୍କିତା, तुम्हारा ଅଙ୍କିତା ହ୍ୟାଲୋ। ଆଉ ମାତ୍ର ଦୁଇ ପାଦ, ମୁଁ ମିଛ କହିବିନି, ଆଉ 20 ପାଦ ପକେଇଲେ ଆମେ ଯାଇ ହଷ୍ଟେଲରେ ପହଞ୍ଚିବୁ।
ଫୁଲ।
କାଉ ଭଳିଆ କା କା ହଉଛନ୍ତି ପ୍ରିୟଙ୍କା।
ଦେଖ, ଆମର ହଷ୍ଟେଲ ହେଇଗଲା, ଯାଉଛୁ, ଗାଳି ଶୁଣୁ ମୁଁ ହେଲା। ବାଇ ବାଇ।
ମୁଁ ପହଞ୍ଚିଗଲୁ ଆମ ହଷ୍ଟେଲ।